ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, 14 ମାର୍ଚ୍ଚ 2024 ତାରିଖରେ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରିଛନ୍ତି ବା ରିଭିଜନ କରିଛନ୍ତି। ଏ ନେଇ Government of Odisha Finance Department ତରଫରୁ ଅଫିସ ମେମୋରାଣ୍ଡମ୍ ମଧ୍ୟ ପ୍ରକାଶିତ ହୋଇସାରିଛି। ଏ ସମ୍ବନ୍ଧରେ ମୁଁ ପୂର୍ବରୁ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିସାରିଛି। ଆପଣମାନେ ସମସ୍ତେ ବହୁ ମାତ୍ରାରେ ଏ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ବହୁ ମାତ୍ରାରେ ତାକୁ ଦେଖିଛନ୍ତି, ବହୁ ମାତ୍ରାରେ ଆପଣଙ୍କର ପ୍ରଶ୍ନ ମଧ୍ୟ ରଖିଛନ୍ତି। ସମସ୍ତଙ୍କୁ ଅନ୍ତରଭରା କୃତଜ୍ଞତା ଜ୍ଞାପନ କରୁଛି। ତେବେ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ଯେ ଯେଉଁ ଘର ଭଡ଼ା ବୃଦ୍ଧି ସରକାର କରିଛନ୍ତି, ଏଥିପାଇଁ କିଛି ସର୍ତ୍ତ ବା ନିୟମାବଳୀ ମଧ୍ୟ ରହିଛି। ଏମିତି କିଛି ସର୍ତ୍ତ ଅଛି, ଯେଉଁ ସର୍ତ୍ତ ପୂରଣ କରୁଥିଲେ ଜଣେ ସରକାରୀ କର୍ମଚାରୀ ଏଇ ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଅନ୍ୟ କେତେକ ସରକାରୀ କର୍ମଚାରୀ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ ସେମାନେ ଏହି ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଜଣେ ସରକାରୀ କର୍ମଚାରୀ କେଉଁ କେଉଁ ସର୍ତ୍ତ ପୂରଣ କରୁଥିବା ଦରକାର, କେଉଁମାନେ ଏହି ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ, କେଉଁମାନେ ଏହି ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ ନାହିଁ, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସବୁଠାରୁ ବଡ଼ କଥା ହେଉଛି, ଏହି ଘର ଭଡ଼ା ଭତ୍ତା ପାଇବା ପାଇଁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ଏକ ସାର୍ଟିଫିକେଟ୍ ଦେବା ପାଇଁ ପଡ଼େ। ତେଣୁ ଘର ଭଡ଼ା ଭତ୍ତା ପାଇବା ପାଇଁ କେଉଁ ସାର୍ଟିଫିକେଟଟି ଆମକୁ ଦେବା ପାଇଁ ପଡ଼ିବ, ସେଥିରେ କ'ଣ ପଏଣ୍ଟସ୍ ରହିଛି, ତାକୁ କିଭଳି ଭାବରେ ଆମେ ଫିଲ୍ଅପ୍ କରିବା, ସେ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା କେଉଁ ସରକାରୀ କର୍ମଚାରୀମାନେ ଘର ଭଡ଼ା ପାଇବା ପାଇଁ ଯୋଗ୍ୟ, କେଉଁ ସରକାରୀ କର୍ମଚାରୀମାନେ ଘର ଭଡ଼ା ପାଇବେ ନାହିଁ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ପ୍ରେସ୍କ୍ରାଇବ୍ କରାଯାଇଥିବା ସାର୍ଟିଫିକେଟ୍ ଫର୍ମାଟଟିକୁ କିଭଳି ଭାବରେ ଆପଣ ଫିଲ୍ଅପ୍ କରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଅନେକ ବନ୍ଧୁଙ୍କର ପ୍ରଶ୍ନ ଥିଲା ବେସିକ୍ ପେକୁ ନେଇ। ସମସ୍ତ ସରକାରୀ କର୍ମଚାରୀ ବର୍ତ୍ତମାନ ତାଙ୍କର ଯାହା ବେସିକ୍ ପେ ଅଛି, ଆଜି ତାରିଖରେ ସେମାନେ ଯେଉଁ ବେସିକ୍ ପେ ପାଉଛନ୍ତି, ମାର୍ଚ୍ଚ ମାସରେ ତାଙ୍କର ବେସିକ୍ ପେ ଯାହା ରହିଛି, ସେଇ ବେସିକ୍ ପେର 4% ବା 8% ବା 12% ବା 16% ଘର ଭଡ଼ା ଆକାରରେ ପାଇବେ। 1/1/16 ଠାରୁ ରାଜ୍ୟରେ ସପ୍ତମ ପେ କମିଶନ ଅନୁସାରେ ଦରମା ଦିଆଯାଉଛି। ଯେଉଁ ବେସିକ୍ ପେ ଆପଣମାନେ ପାଉଛନ୍ତି, ସେହି ଅନୁସାରେ ଆପଣଙ୍କର ଘର ଭଡ଼ା କାଲକୁଲେସନ୍ ହେବ। ପ୍ରତ୍ୟେକ ବର୍ଷ ଯେତେବେଳେ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଆପଣଙ୍କର ବେସିକ୍ ପେ ଚେଞ୍ଜ ହେବ, ସେହି ଅନୁସାରେ ମଧ୍ୟ ଆପଣଙ୍କର ଘର ଭଡ଼ା ମଧ୍ୟ ବୃଦ୍ଧି ହେବ। ଯେତିକି ଆପଣଙ୍କର ବେସିକ୍ ପେ ଅଛି, କରେଣ୍ଟ ବେସିକ୍ ପେ, ସେଇ ଅନୁସାରେ ଆପଣଙ୍କର ଘର ଭଡ଼ା ଫିକ୍ସ ହେବ। ଯେତେବେଳେ ବେସିକ୍ ପେ ବଢ଼ିବ, ସେଇ ଅନୁସାରେ ଘର ଭଡ଼ା ମଧ୍ୟ ବଢ଼ିବ। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ହାଉସ୍ ରେଣ୍ଟ ଆଲାଉନ୍ସର ରିଭିଜନ ସମ୍ବନ୍ଧୀୟ ଯେଉଁ ଅଫିସ ମେମୋରାଣ୍ଡମ୍ ପ୍ରକାଶିତ ହୋଇଛି, ଏଥିରେ କୁହାଯାଇଛି, "The government have further decided that house rent allowance would be admissible to the employees of the state government at the above rates, subject to the following stipulations." ନିମ୍ନଲିଖିତ ସର୍ତ୍ତ ପୂରଣ କରୁଥିବା ସରକାରୀ କର୍ମଚାରୀମାନଙ୍କୁ ଉପର ଲିଖିତ ହାରରେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଉପର ଲିଖିତ ହାର ଅର୍ଥ 4%, 8%, 12% ଏବଂ 16%। କେଉଁ ସରକାରୀ କର୍ମଚାରୀମାନେ କେତେ ପରସେଣ୍ଟର ହାଉସ୍ ରେଣ୍ଟ ପାଇବେ, ତାକୁ ନେଇ ମୋର ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ମୁଁ ଆଲୋଚନା କରିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ ଯେ କେଉଁ ଅଞ୍ଚଳରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ କେତେ ଶତକଡ଼ା ବା କେତେ ହାରରେ ଘର ଭଡ଼ା ଭତ୍ତା ପାଇବେ। ଯେଉଁ ସର୍ତ୍ତ ରହିଛି, ପ୍ରଥମ ସର୍ତ୍ତ ରହିଛି, "A government employee staying in a hired accommodation or living in his own house within 8 kilometer of his headquarter shall be eligible to draw house rent allowance." ସେହି ସରକାରୀ କର୍ମଚାରୀଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ଦିଆଯିବ, ଯେଉଁ ସରକାରୀ କର୍ମଚାରୀ ତାଙ୍କର ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ମଧ୍ୟରେ ଏକ ଭଡ଼ା ଘରେ କିମ୍ବା ନିଜ ଘରେ ରହୁଥିବେ। ଅନେକ ଜଣଙ୍କ ମନରେ ପ୍ରଶ୍ନ ଥାଏ ଯେ ନିଜ ଘରେ ରହୁଥିବା ସରକାରୀ କର୍ମଚାରୀମାନେ ଘର ଭଡ଼ା ପାଇବା ପାଇଁ ଯୋଗ୍ୟ ତ? ୟେସ୍, ଯଦି ଆପଣଙ୍କର ଅଫିସର ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ମଧ୍ୟରେ ଆଇଦର ଭଡ଼ାରେ ରହୁଛନ୍ତି ଅର୍ ନିଜ ଘରେ ରହୁଛନ୍ତି, ଉଭୟ କ୍ଷେତ୍ରରେ ଆପଣ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏଇଟା ହେଉଛି ରୁରାଲ ଏରିଆ ପାଇଁ। ସହରାଞ୍ଚଳ କ୍ଷେତ୍ରରେ ଯେଉଁ ସରକାରୀ କର୍ମଚାରୀମାନେ ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ମଧ୍ୟରେ ବା ଯେଉଁ ସହରାଞ୍ଚଳରେ ସେ କାର୍ଯ୍ୟ କରୁଛନ୍ତି, ମନେ କରାଯାଉ ସେ ମ୍ୟୁନିସିପାଲ କର୍ପୋରେସନ ଏରିଆରେ କାର୍ଯ୍ୟ କରୁଛନ୍ତି, ତାର ଯେଉଁ ସୀମା ରହିଛି, ବା ମ୍ୟୁନିସିପାଲିଟି ଏରିଆରେ କାର୍ଯ୍ୟ କରୁଛନ୍ତି, ତାର ଯେଉଁ ସୀମା ରହିଛି, ବା ଏନ୍ଏସି ଏରିଆରେ କାର୍ଯ୍ୟ କରୁଛନ୍ତି, ତାର ଯେଉଁ ସୀମା ରହିଛି, ସେଇଟା 8 କିଲୋମିଟରରୁ ଅଧିକ ହେଇପାରେ। ଏଭଳି କ୍ଷେତ୍ରରେ ସେମାନେ ଯଦି ଭଡ଼ା ଘରେ ରହୁଥିବେ କିମ୍ବା ନିଜସ୍ୱ ଘରେ ରହୁଥିବେ, ସେମାନେ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ଜଣେ ସରକାରୀ କର୍ମଚାରୀ ତାଙ୍କର ନିଜ ଘର ବା ତାଙ୍କ ପିତାଙ୍କର ଘର, ମାତାଙ୍କର ଘର, ସ୍ତ୍ରୀଙ୍କର ଘର ବା ପିଲାମାନଙ୍କର ଘର, ସେ ଘରେ ଯଦି ସେ ରହୁଥାନ୍ତି କିମ୍ବା ଭଡ଼ା ଘରେ ରହୁଥାନ୍ତି, ଯଦି ସେ ଗ୍ରାମାଞ୍ଚଳ କ୍ଷେତ୍ରରେ ହେଡ଼କ୍ୱାର୍ଟରରୁ 8 କିଲୋମିଟର ମଧ୍ୟ ରହୁଛନ୍ତି, ସେ ଘର ଭଡ଼ା ପାଇବେ, କିମ୍ବା ସହରାଞ୍ଚଳ କ୍ଷେତ୍ରରେ ଆଇଦର 8 କିଲୋମିଟର ହେଡ଼କ୍ୱାର୍ଟରରୁ ବା ସେହି ସହରାଞ୍ଚଳର ସୀମା ମଧ୍ୟରେ ରହୁଛନ୍ତି, ତାହେଲେ ସେ ଘର ଭଡ଼ା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନେ ଅନ୍ୟ ଏକ ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିବା ଗଭର୍ଣ୍ଣମେଣ୍ଟ ଆକୋମୋଡେସନକୁ ସେୟାର କରି ରହୁଛନ୍ତି, ସେମାନଙ୍କୁ ଘର ଭଡ଼ା ମିଳିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମଟି ହେଉଛି, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥାନ୍ତି ଏବଂ ଗୋଟିଏ ହେଡ଼କ୍ୱାର୍ଟରରେ କାର୍ଯ୍ୟ କରୁଥାନ୍ତି, ସେଭଳି କ୍ଷେତ୍ରରେ ଆଇଦର ହଜବେଣ୍ଡ ଅର୍ ୱାଇଫ୍ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ହିଁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ, ଅନ୍ୟ ଜଣଙ୍କୁ ମିଳିବ ନାହିଁ। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀ ଉଭୟ ଯେ କେବଳ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ ସେମାନଙ୍କ ମଧ୍ୟରୁ ଜଣେ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ, ଅନ୍ୟ ଜଣେ ପାଇବେ ନାହିଁ, ଏକଥା ନୁହେଁ। ଉଭୟଙ୍କ ମଧ୍ୟରୁ ଜଣେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲା ବେଳେ ଅନ୍ୟ ଜଣେ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ନ୍ୟାସନାଲାଇଜଡ ବ୍ୟାଙ୍କ କିମ୍ବା ରିଜିଓନାଲ ରୁରାଲ ବ୍ୟାଙ୍କସ୍ କିମ୍ବା cooperative organisations of state government, autonomous body, local body, public sector enterprises, government societies, undertakings, companies, etcetera owned, controlled and aided by central or state government କରୁଥାନ୍ତି, ଏପରି କ୍ଷେତ୍ରରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣକୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଏଭଳି କ୍ଷେତ୍ରରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପ୍ରେସକ୍ରାଇବ୍ ସାର୍ଟିଫିକେଟ୍ ଫର୍ମଟି ଦାଖଲ କରିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି, ଅନେକ ବିଭାଗରେ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇନାହାନ୍ତି, ସେମାନଙ୍କୁ ତ ଘର ଭଡ଼ା ମିଳେ। କିନ୍ତୁ ଯଦି ଜଣେ ସରକାରୀ କର୍ମଚାରୀ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେବାକୁ ରିଫ୍ୟୁଜ୍ କରନ୍ତି, ସେଭଳି କ୍ଷେତ୍ରରେ ତାଙ୍କୁ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହି ଯଦି କୌଣସି ସରକାରୀ କର୍ମଚାରୀ ତାର ଅନଅଥରାଇଜଡ ୟୁଟିଲାଇଜ୍ କରିଥିବାର ପ୍ରମାଣ ଥାଏ, ସେଭଳି କ୍ଷେତ୍ରରେ ସେହି ସରକାରୀ କର୍ମଚାରୀଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସରୁ ବଞ୍ଚିତ କରାଯିବ ବା ଡିବାର କରାଯିବ। ଯେମିତିକି ଆପଣମାନେ ଜାଣନ୍ତି, ଲମ୍ବା ସମୟ ଛୁଟିରେ ରହିବା ସମୟରେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳେ ନାହିଁ। ଏଥିରେ ଏ ନିୟମ ମଧ୍ୟ ରହିଛି, ଯଦି ଜଣେ ସରକାରୀ କର୍ମଚାରୀ କୌଣସି କାରଣବଶତଃ ସସ୍ପେଣ୍ଡ ହେଇଯାଉଛନ୍ତି, ନିଲମ୍ବିତ ହେଇଯାଉଛନ୍ତି, ଏହି ସସ୍ପେନ୍ସନ୍ ପିରିୟଡ଼ରେ ମଧ୍ୟ ସେ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ଅଟନ୍ତି ବା ତାଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ଦିଆଯିବ। ଏହି ଅଫିସ ମେମୋରାଣ୍ଡମରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ସରକାରୀ କର୍ମଚାରୀମାନେ ପ୍ରଥମ ଥର ପାଇଁ ହାଉସ୍ ରେଣ୍ଟ ଆଲାଉନ୍ସ କ୍ଲେମ୍ କରିବେ ବା ଯେଉଁମାନେ ଅଲରେଡ଼ି ହାଉସ୍ ରେଣ୍ଟ ଆଲାଉନ୍ସ ପାଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଏକ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେହି ସାର୍ଟିଫିକେଟ୍ ପାଇସାରିବା ପରେ ଆପଣଙ୍କ ଅଫିସ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ଦେବ। ଯଦି ଆପଣ ସାର୍ଟିଫିକେଟ୍ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ ନାହିଁ। ଆମେମାନେ ସେ ସାର୍ଟିଫିକେଟ୍ ସମ୍ବନ୍ଧରେ ଏହି ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। କେଉଁ ସରକାରୀ କର୍ମଚାରୀମାନେ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯୋଗ୍ୟ ନା, ଯେଉଁମାନେ ରେଗୁଲାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଟନ୍ତି, ସେମାନେ ଏହି ହାଉସ୍ ରେଣ୍ଟ ଆଲାଉନ୍ସ ବା ଘର ଭଡ଼ା ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆସନ୍ତୁ, ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରତିବର୍ଷ ଜୁଲାଇ ମାସରେ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ପଡ଼େ, ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, certificate to be furnished by a government employee for grant of house rent allowance. ପ୍ରଥମ ପଏଣ୍ଟରେ ରହିଛି, whether government accommodation has been provided to the self or spouse during the period of place of posting. ଯେଉଁ ସମୟରେ ଆପଣ ଏଇ ହାଉସ୍ ରେଣ୍ଟ ଆଲାଉନ୍ସ କ୍ଲେମ୍ କରୁଛନ୍ତି, ଆପଣଙ୍କୁ କିମ୍ବା ଆପଣଙ୍କର ସ୍ପାଉଜ୍କୁ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ପ୍ରୋଭାଇଡ଼ କରାଯାଇଛି କି? ଯଦି ଆପଣଙ୍କୁ କରାଯାଇଥିବ, ଆପଣ ୟେସ୍ କରିବେ, ଅଦରୱାଇଜ୍ ଆପଣ ନୋ କରିବେ। ଆପଣ ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ବ୍ୟବଧାନ ମଧ୍ୟରେ ଭଡ଼ା ଘରେ କିମ୍ବା ନିଜସ୍ୱ ଘରେ କିମ୍ବା ସ୍ତ୍ରୀ, ପୁଅ, ଝିଅ, ବାପା, ମା, ସ୍ୱାମୀ ଏମାନଙ୍କ ନାମରେ ଥିବା ଘରେ ରହୁଛନ୍ତି କି? ୟେସ୍ କିମ୍ବା ନୋ, ଯାହା ଆପଣଙ୍କ ପାଇଁ କେସ୍ ହେଇଥିବ, ଆପଣ ତାହା ହିଁ କରିବେ।
ତୃତୀୟ ପଏଣ୍ଟରେ ରହିଛି staying in the house owned by me, wife, son, children, father, mother, husband within the limits of the urban local body, municipal corporation, municipality, NAC of headquarter. ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଗ୍ରାମାଞ୍ଚଳ କ୍ଷେତ୍ରରେ ହେଡ଼କ୍ୱାର୍ଟର ଠାରୁ ଆପଣ 8 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଆଇଦର ନିଜ ଘରେ ଅର୍ ଭଡ଼ା ଘରେ ରହୁଥିଲେ ହିଁ ଆପଣ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବେ। କିନ୍ତୁ ସହରାଞ୍ଚଳ କ୍ଷେତ୍ରରେ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ବା ଏନ୍ଏସି କ୍ଷେତ୍ରରେ ଯଦି ଆପଣମାନେ ଆଇଦର 8 କିଲୋମିଟର ମଧ୍ୟରେ ଅଛନ୍ତି ତାହେଲେ ପାଇବେ, କିମ୍ବା ଆପଣମାନେ ସେହି ସହରାଞ୍ଚଳର ସୀମା ମଧ୍ୟରେ ଯଦି ନିଜସ୍ୱ ଘରେ କିମ୍ବା ଭଡ଼ା ଘରେ ରହୁଛନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଘର ଭଡ଼ା ମିଳିବ। ଏଇ 2 ନମ୍ବର ପଏଣ୍ଟ ଏବଂ 3 ନମ୍ବର ପଏଣ୍ଟ, 2 ନମ୍ବରଟା ମେଜରଲି ରୁରାଲ ଏରିଆ ଏମ୍ପ୍ଲୟିମାନଙ୍କ ପାଇଁ ରହିଛି ଏବଂ 3 ନମ୍ବର ପଏଣ୍ଟଟି ଅର୍ବାନ ଏରିଆର ହେଡ଼କ୍ୱାର୍ଟର ଥିବା ଏମ୍ପ୍ଲୟିଜମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। 4 ନମ୍ବରରେ ରହିଛି staying in a hired accommodation within a radius of 8 kilometer from headquarter. ଆପଣ ହେଡ଼କ୍ୱାର୍ଟରଠୁ 8 କିଲୋମିଟର ଦୂରରେ ଭଡ଼ା ଘରେ ରହୁଛନ୍ତି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା ଆପଣଙ୍କୁ ସରକାରୀ ଘର ଦିଆଯାଇଛି କି ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା ଆପଣ ନିଜସ୍ୱ ଘରେ 8 କିଲୋମିଟର ମଧ୍ୟରେ ଅଛନ୍ତି କି ନାହିଁ। ତୃତୀୟ ପଏଣ୍ଟ ହେଲା ଆପଣ ନିଜସ୍ୱ ଘରେ ବା ସ୍ୱାମୀଙ୍କ ଘରେ ବା ସ୍ତ୍ରୀଙ୍କ ଘରେ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି, ଏନ୍ଏସିର ଏରିଆ ମଧ୍ୟରେ ବା ସୀମା ମଧ୍ୟରେ ରହୁଛନ୍ତି କି ନାହିଁ। ଚତୁର୍ଥ ପଏଣ୍ଟଟି ରହିଲା ଆପଣ ହେଡ଼କ୍ୱାର୍ଟର ଠାରୁ 8 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଭଡ଼ା ଘରେ ରହୁଛନ୍ତି କି ନାହିଁ। 5 ନମ୍ବର ପଏଣ୍ଟ ରହିଲା staying in a hired accommodation within the limits of the urban local body, municipal corporation, municipality, NAC or NAC of headquarter. ଷଷ୍ଠ ପଏଣ୍ଟ ହେଲା allowed to retain the government accommodation at my old place of posting to retain my family on payment of normal rent, penal rent for the period from dash to dash. ଯଦି ଜଣେ ସରକାରୀ କର୍ମଚାରୀ ଏକ ସରକାରୀ ଆକୋମୋଡେସନରେ ରହୁଥାନ୍ତି ଏବଂ ଅଚାନକ ତାଙ୍କର ଟ୍ରାନ୍ସଫର ହେଇଯାଏ, ସେଭଳି କ୍ଷେତ୍ରରେ ସେ ନ୍ୟୁ ପ୍ଲେସ୍ ଅଫ୍ ପୋଷ୍ଟିଂରେ ଜଏନ୍ କରିଥିଲେ ମଧ୍ୟ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଓଲ୍ଡ ଗଭର୍ଣ୍ଣମେଣ୍ଟ ଆକୋମୋଡେସନରେ ରହିଯାଇଥାଇପାରନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କୁ ଏଇ ଫର୍ମାଟ୍ରେ ୟେସ୍ କିମ୍ବା ନୋ ଲେଖିବା ପାଇଁ ପଡ଼ିବ। ସେଭେନ୍ଥ ପଏଣ୍ଟ ରହିଛି my spouse is a government servant. ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ଯଦି ୟେସ୍ ତାହେଲେ ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। 8 ନମ୍ବର ପଏଣ୍ଟ ରହିଛି whether widow, widower or unmarried. ଏଭଳି କ୍ଷେତ୍ରରେ ଆପଣଙ୍କର ଷ୍ଟାଟସ୍ ଯାହା ଆପଣ ତାହା ଲେଖିବେ। ୟେସ୍ ହେଇଥିଲେ ୟେସ୍ ଲେଖିବେ, ନୋ ହେଇଥିଲେ ନୋ ଲେଖିବେ। 9 ନମ୍ବର ପଏଣ୍ଟରେ ରହିଛି my spouse is posted in the same headquarter. ମୋର ସ୍ୱାମୀ କିମ୍ବା ସ୍ତ୍ରୀ ସେ ମଧ୍ୟ ସେମ୍ ହେଡ଼କ୍ୱାର୍ଟରରେ ଚାକିରି ପାଇଛନ୍ତି। ଏଭଳି କ୍ଷେତ୍ରରେ ଆପଣଙ୍କୁ ୟେସ୍ ଯଦି ଲେଖୁଛନ୍ତି, ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ। 10 ନମ୍ବର ପଏଣ୍ଟରେ my spouse is in receipt of HRA. ମୋର ସ୍ୱାମୀ ବା ସ୍ତ୍ରୀଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳୁଛି। ଯଦି ଆପଣ ୟେସ୍ କଲେ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ ନାହିଁ। ଆପଣ ଯଦି ନୋ କରୁଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ମିଳିବ ନାହିଁ, ଆପଣଙ୍କୁ ମିଳିବ। If the answer is yes, the period is to be mentioned in column 2. I certify that the above particulars are true to the best of my knowledge. Left side ରେ ପ୍ରେଜେଣ୍ଟ ଲୋକାଲ ରେସିଡେନ୍ସିଆଲ ଆଡ୍ରେସ୍ ରହିବ। ରାଇଟ୍ ସାଇଡ୍ରେ ସିଗ୍ନେଚର ଅଫ୍ the employee, ଯେଉଁ ସରକାରୀ କର୍ମଚାରୀ ଏହି ସାର୍ଟିଫିକେଟ୍ ଦେଉଛନ୍ତି ତାଙ୍କର ଦସ୍ତଖତ ରହିବ, ତାଙ୍କର ଡେଜିଗ୍ନେସନ୍ ରହିବ ଏବଂ ଡେଟ୍ ରହିବ। ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦିଏ, ଏହି ସାର୍ଟିଫିକେଟ୍ଟି ପ୍ରତ୍ୟେକ ସରକାରୀ କର୍ମଚାରୀ ପ୍ରତିବର୍ଷ ଜୁଲାଇ ମାସରେ ନିଶ୍ଚିତ ଭାବରେ ତାଙ୍କର ଡିଡିଓଙ୍କ କାର୍ଯ୍ୟାଳୟରେ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର, ଯାହାଙ୍କ ଠାରୁ ସେ ଦରମା ପାଉଛନ୍ତି, ତାଙ୍କ ନିକଟରେ ସବମିଟ୍ କରିବେ। ଅଦରୱାଇଜ୍ ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ ନାହିଁ। ରିଭାଇଜଡ ହାଉସ୍ ରେଣ୍ଟ ଆଲାଉନ୍ସକୁ ନେଇ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତରଫରୁ ପ୍ରକାଶିତ ହୋଇଥିବା ଅଫିସ ମେମୋରାଣ୍ଡମରେ ଘର ଭଡ଼ା ଭତ୍ତା ପାଇବା ପାଇଁ ଯେଉଁ କ୍ରାଇଟେରିଆ ରହିଛି, ସେ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯେଉଁ ସାର୍ଟିଫିକେଟଟି ଆମକୁ ଦେବା ପାଇଁ ପଡ଼େ, ସେ ସାର୍ଟିଫିକେଟର ଫର୍ମାଟଟିକୁ ମଧ୍ୟ ଆମେ ଦେଖିଲେ, କିଭଳି ଭାବରେ ପୂରଣ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ। ହାଉସ୍ ରେଣ୍ଟ ଆଲାଉନ୍ସକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ରହିଯାଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟର ଏଇ ଯେଉଁ ଲେଟର ରହିଛି ବା ଏଇ ଯେଉଁ ସାର୍ଟିଫିକେଟ୍ ରହିଛି, ୟାର ପିଡିଏଫ୍ କପି ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହୋଇ ସେଠାରୁ ଏହାର ପିଡିଏଫ୍ କପି ମଧ୍ୟ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କର ସମସ୍ତ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସ ପାଇବା ପାଇଁ ଯାହା ନିୟମାବଳୀ ରହିଛି ସେ ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।